2 ଦିନ ଧରି ପୂଜା ମଣ୍ଡପରେ ପୂଜା ପାଉଥିବା ମା କାଳୀଙ୍କୁ ଆଜି ବିସର୍ଜନ କରାଯାଇଛି। ଚରମ୍ପାର 11ଟି ପୂଜା ମଣ୍ଡପରେ ପୂଜା ପାଇଁ ଆସୁଥିଲେ ମା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ ପୂଜା ଆୟୋଜିତ ହୋଇଥିଲା। 10 ଦିନ ଧରି ଚରମ୍ପା ଅଞ୍ଚଳରେ ପୂଜା ପାଇଥାନ୍ତି ମା। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମାତ୍ର 2 ଦିନ ପୂଜା ହୋଇଥିବା ବେଳେ ଆଜି ମାଙ୍କୁ ବିସର୍ଜନ ଦିଆଯାଇଛି। କୋଭିଡ କଟକଣା ମଧ୍ୟରେ ପୂଜା ହୋଇଥିବାରୁ ମାଙ୍କୁ ଦର୍ଶନ କରିବାରେ ବଞ୍ଚିତ ହୋଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପୂଜା ପରେ ବିସର୍ଜନ ମଧ୍ୟ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ ଆୟୋଜିତ କରାଯାଇଛି। ଆଜି ରେଳବାଇର ଟ୍ରାଫିକ୍ କାଳୀ ଓ PWI କାଳୀ ଦୁଇଟି ମଣ୍ଡପ ଭସାଣି କରିଛନ୍ତି। ଆସନ୍ତାକାଲି ଆଉ ନଅ ଗୋଟି ପୂଜା ମଣ୍ଡପ ମାଙ୍କ ଭସାଣି କରିବେ। ଭଦ୍ରକ ପୌରପାଳିକା ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ। ଚଳିତ ବର୍ଷ ଅତି ଦୁଃଖର ସହକାରେ ମାଙ୍କୁ ମେଲାଣି ଦିଆଯାଇଥିବା ବେଳେ ପୁଣି ଆର ବର୍ଷକୁ ଅପେକ୍ଷା କରିଛନ୍ତି ଭଦ୍ରକ ଜିଲ୍ଲାବାସୀ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।